କଲରା ଏକ ଏମିତି ପରିବା ଯାହା କାହାକୁ ପ୍ରାୟ ପସନ୍ଦ ଆସିନଥାଏ। ଏହା ପାଟିକୁ ସ୍ୱାଦ ମଧ୍ୟ ଲାଗିନଥାଏ। କିନ୍ତୁ ଆପଣ ଜାଣନ୍ତି, ଏହା ଆମ ଶରୀର ପାଇଁ ବେଶ୍ ହିତକର ହୋଇଥାଏ। ପସନ୍ଦ ନ ଆସିବା ସତ୍ତ୍ୱେ ମଧ୍ୟ ଏହାକୁ ସମସ୍ତଙ୍କ ଘରେ ତିଆରି କରାଯାଏ, କାରଣ ଏହା ଶରୀର ପାଇଁ ମେଡିସିନ ସଦୃଶ୍ୟ କାମ କରେ। ତେବେ ଆଜି ଚାଲନ୍ତୁ ଜାଣିବା ଏହାର ଫାଇଦାକାରୀ ଗୁଣ ସମ୍ପର୍କରେ। କଲରା ସ୍ୱାସ୍ଥ୍ୟ ପାଇଁ ବେଶ୍ ଲାଭକାରୀ ହୋଇଥାଏ। ଏଥିରେ ପ୍ରଚୁର ପରିମାଣର ଔଷଧୀୟ ଗୁଣ ଭରି ରହିଛି, ଯାହା ଶରୀରର ଅନେକ ରୋଗକୁ ଦୂର କରିଥାଏ। କଲରା ସ୍ୱାସ୍ଥ୍ୟ ପାଇଁ ବେଶ୍ ଲାଭଦାୟକ ହୋଇଥାଏ, କାରଣ ଏହା ଆଣ୍ଟିଅକ୍ସିଡାଣ୍ଟରେ ଭରପୁର। କିନ୍ତୁ ବୋଧେ ଖୁବ୍ କମ୍ ଲୋକ ଜାଣିଥିବେ ଯେ କଲରା ଭଳି ତା ମଞ୍ଜି ମଧ୍ୟ ବିଭିନ୍ନ ଔଷଧୀୟ ଗୁଣରେ ଭରପୁର। କଲରା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ। ଏହାର ସ୍ୱାଦ ପିତା ହେତୁ ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ବୋଲି କୁହାଯାଏ। କିନ୍ତୁ ଆପଣ ଜାଣନ୍ତି କି କଲରା ମଞ୍ଜି ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ। କଲରା ମଞ୍ଜିରେ ଭିଟାମିନ୍ ଓ ଆଣ୍ଟିଅକ୍ସିଡାଣ୍ଟ ପ୍ରଚୁର ପରିମାଣରେ ରହିଛି, ଯାହା ଶରୀରର ଅନେକ ସମସ୍ୟାକୁ ଦୂର କରେ। କଲରା ଏପରି ଏକ ପରିବା ଯାହାକୁ ଖାଇବାକୁ ବେଶୀ କେହି ପସନ୍ଦ କରନ୍ତି ନାହିଁ, କିନ୍ତୁ ଏହା ପିତା ଲାଗିଲେ ବି ଶରୀର ପାଇଁ ଏହା ଖୁବ୍ ଉପକାରୀ ହୋଇଥାଏ। ସବୁ ପରିବା ମଧ୍ୟରୁ କଲରା ପାଟିକୁ ସ୍ୱାଦ ଦେଇନଥାଏ, କିନ୍ତୁ ଶରୀରକୁ ଅନେକ ରୋଗ ସମସ୍ୟାରୁ ମୁକ୍ତି ଦିଏ। ଯେଉଁ କିଛି ଲୋକ ଏହାକୁ ଖାଆନ୍ତି, ଏହା ସହ ମଞ୍ଜି ମଧ୍ୟ କିଛି ଲୋକ ପରିବା ସହ ଖାଇଦିଅନ୍ତି। କିନ୍ତୁ ଜାଣତରେ ହେଉ ଅବା ଅଜାଣତରେ ଏହାର ମଞ୍ଜିକୁ ଖାଇବା ଦ୍ୱାରା କିଛି କ୍ଷତି ହୋଇନଥାଏ। ଏହା ମଧ୍ୟ ଶରୀର ପାଇଁ ଉପକାରୀ ହୋଇଥାଏ। ଏଥିରେ blood sugar, heart attack, high cholesterol ସାମିଲ ରହିଛି। ଆପଣ ଯଦି ଏହାକୁ ନିଜ ଖାଦ୍ୟରେ ଆଡ଼୍ କରନ୍ତି, ତେବେ ଏହା ଧୀରେ ଧୀରେ ଫାଇଦା ଯୋଗାଇଥାଏ। ଏବେ ଜାଣନ୍ତୁ କଲରାର ମଞ୍ଜିରୁ କେଉଁ ସବୁ ଫାଇଦା ମିଳେ। ମଧୁମେହ ରୋଗୀଙ୍କ ପାଇଁ ଏହା ଖୁବ୍ ଉପଯୁକ୍ତ ହୋଇଥାଏ। କବ୍ସ ଭଳି ସମସ୍ୟାକୁ ଏହା ଦୂର କରେ। ଏହାଦ୍ୱାରା ବ୍ଲଡ୍ ସୁଗାର ମାତ୍ରା କଣ୍ଟ୍ରୋଲରେ ରୁହେ। ଡାଇବେଟିସ୍ ରୋଗୀଙ୍କ ପାଇଁ ବରଦାନ ସଦୃଶ୍ୟ ହୋଇଥାଏ। ଏହାକୁ ଖାଇବା ଦ୍ୱାରା ହାର୍ଟ ଆଟାକ୍ ସମସ୍ୟା କମିଯାଏ। ଏହା LDL ମାନେ ଖରାପ କୋଲେଷ୍ଟ୍ରଲ ମାତ୍ରାକୁ କମ୍ କରିଥାଏ। ଏହା ସହ ଭଲ କୋଲେଷ୍ଟ୍ରଲ ମାତ୍ରାକୁ ବଢ଼ାଇଥାଏ। ଏମିତିରେ ଶରୀରରେ ଏହାର ମାତ୍ରା ନିୟନ୍ତ୍ରଣରେ ରୁହେ। ହାର୍ଟ ଆଟାକ୍ ସମସ୍ୟା ମଧ୍ୟ କମ୍ ହୋଇଯାଏ। ଓଜନ ମଧ୍ୟ କଣ୍ଟ୍ରୋଲରେ ରୁହେ। ଶରୀରରେ ମେଦବହୁଳତା ହ୍ରାସ କରିବା ପାଇଁ ଏହାକୁ ଖାଆନ୍ତୁ। ଏହାଦ୍ୱାରା ଓଜନ ନିୟନ୍ତ୍ରଣରେ ରୁହେ। ଇମ୍ୟୁନିଟି ବୁଷ୍ଟ କରିବାରେ ମଧ୍ୟ ସହାୟକ ହୋଇଥାଏ। ତେଣୁ ଏହାକୁ ନିଶ୍ଚିତ ରୂପେ ନିଜ ଖାଦ୍ୟରେ ସାମିଲ କରନ୍ତୁ। Bureau report, K News Odisha.